ଆମର ସେମିତି କୌଣସି ପ୍ରକଳ୍ପ ମେସିନ୍ ଦ୍ୱାରା କାମ ହେଉନି, ଲୋକ କାମ କରୁଛନ୍ତି। ଲୋକଙ୍କୁ ଆମେ ତାଙ୍କର ପ୍ରାପ୍ୟ ଯାହା ଆମେ ସେମାନଙ୍କୁ ଦିଆ ନିଆ ଚାଲିଛି।
ଶୁଣିଲେ ତ? ଏବେ ଦେଖନ୍ତୁ ବିଡିଓ କେତେ ସତ କହୁଛନ୍ତି। ମନରେଗାରେ କିଭଳି ଚାଲିଛି କାମ। ମନରେଗା ଯୋଜନାରେ ଗରିବଙ୍କ ପେଟରେ ଲାତ। ମଣିଷ ବଦଳରେ ମେସିନ୍ କରୁଛି କାମ। ଶ୍ରମିକ ହତାଶ, ଠିକାଦାର ମାଲାମାଲ। ଲକଡାଉନ ସମୟରେ ଶ୍ରମିକ ଶ୍ରେଣୀର ଲୋକଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ମନରେଗା ଯୋଜନାରେ ରାଜ୍ୟ ସରକାର ଶ୍ରମ ଦିବସ ଯୋଗାଇ ଦେଉଛନ୍ତି। ମାତ୍ର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏହାର ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। ତଳଗାଁ ପୋଖରୀ ଖୋଳାରେ ଗରିବଙ୍କୁ କାମ ମିଳିବା ବଦଳରେ ମେସିନ୍ କାମ କରୁଥିବା ଅଭିଯୋଗ କରିଛନ୍ତି ଲୋକେ।
2 ବର୍ଷ ହେଲାନ ଲକଡାଉନ୍ ଚାଲିଛି, ଆଉ ସରକାର ତ କାମଧାମ ଦେଉଛି ବୋଲି କହୁଛନ୍ତି। ଆଉ ଆମେ ତ ଗରିବ ଲୋକର ଆଗ କାମଧାମ କୌଣସି ଜାଗାରେ କୌଣସି ପାଉନାହିଁ। ଆଉ ଟ୍ରାକ୍ଟର ଆଣିକିରି, ମେସିନ୍ ଆଣିକିରି, ଆଉ JCB ଆଣିକିରି କାମଧାମ କରାଉଛନ୍ତି, ଆଉ ଆମେ କାମଧାମ ପାଉନାହିଁ। ଗରିବ ଲୋକ ବହୁତ ହନ୍ତସନ୍ତ ହୋଇଯାଉଛୁ।
ସରକାର ମାନେ ପେଟ ପାଇଁ, ଖାଦ୍ୟ ପାଇଁ ବିଭିନ୍ନ ପ୍ରକାର କାମଧନ୍ଦା ଯୋଗାଇ ଦେଉଛନ୍ତି MGNREGS ବାବଦରେ, କିନ୍ତୁ ତାହା ଶ୍ରମିକମାନଙ୍କୁ ନିଯୁକ୍ତି ନ କରି ମେସିନ୍ କାମ, ମେସିନ୍ ଏବଂ ଟ୍ରାକ୍ଟର କୋଟି କୋଟି ଟଙ୍କାର କାମ କରିଚାଲିଛନ୍ତି, ଯାହାଫଳରେ କି ଶ୍ରମିକମାନେ ହାତ ବାନ୍ଧି ଘରେ ଭୋକ ଉପାସରେ ଦିନ କାଟୁଛନ୍ତି।
ତଳଗାଁ ପଞ୍ଚାୟତରେ ପ୍ରାୟ ଅଧିକାଂଶ ପୋଖରୀ ଖୋଳା କାମରେ ମେସିନ୍ ନିୟୋଜିତ କରାଯାଇଛି। ଫଳରେ ଉପାନ୍ତ ଅଞ୍ଚଳରେ ଗରିବ ଆଦିବାସୀ କାମ ନ ପାଇ ନିରାଶ ହୋଇଥିବା ବେଳେ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ମାଲାମାଲ ହେଉଛନ୍ତି କଣ୍ଟ୍ରାକ୍ଟର। ଏନେଇ ଅଭିଯୋଗ ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି।
କେତେଟା ପଞ୍ଚାୟତରୁ ସେ ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ଏନକ୍ୱାରି କରିଛୁ। ଆମର DRDO, PD ଡିଆରଡିଓଙ୍କ ଲେଭେଲରେ ତାର ଏନକ୍ୱାରି ବି ମାନେ ହେଇଛି। ଆଉ କିଛି ଏବେ ନୂଆ ନୂଆ କମ୍ପ୍ଲେନ୍ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ ମୁଁ ପିଡ଼ିଙ୍କୁ ଦେଇଛି ଏନକ୍ୱାରି କରିବାକୁ। ସେ ଏନକ୍ୱାରି କରି ଦେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରୀ ବାବୁଙ୍କ ଲାଭଖୋର ମନୋବୃତ୍ତି ପାଇଁ ସରକାରଙ୍କ ଦୀର୍ଘମିଆଦୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଶ୍ରମିକ ଶ୍ରେଣୀର ଲୋକ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଦୁର୍ନୀତିର ଚେର ସାମ୍ନାକୁ ଆସିବ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।